ପୁରୀ ବସ୍ ମାଲିକ ସଂଘ ଭୁବନେଶ୍ୱର ବସ୍ ମାଲିକ ସଂଘ ଭିତରେ ବିବାଦ ତେଜିବାରେ ଲାଗିଛି। ଆଜି ପୁରୀ ମାଲିକଙ୍କ ବସ୍ ଅଟକାଇବ ଭୁବନେଶ୍ୱର ମାଲିକ ସଂଘ। ପୁରୀ କଟକ ରୁଟ୍ରେ ଆସୁଥିବା ସମସ୍ତ ବସ୍କୁ ଅଟକାଇବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ମାଲିକ ସଂଘ ପକ୍ଷରୁ ଏ ସୂଚନା ଦିଆଯାଇଛି। ତେବେ ପୁରୀ କଟକ ରୁଟ୍ରେ ବସ୍ ଅଟକାଇବା ଦ୍ୱାରା ଯାତ୍ରୀ ହଇରାଣ ହେବାର ଆଶଙ୍କା ରହିଛି। ବସ୍ର ସମୟ ନିର୍ଘଣ୍ଟକୁ କେନ୍ଦ୍ର କରି ପୁରୀ ଏବଂ ଭୁବନେଶ୍ୱର ବସ୍ ମାଲିକ ସଂଘ ଭିତରେ ଦୀର୍ଘଦିନ ହେଲା ବିବାଦ ଲାଗି ରହିଛି, ଯାହାଫଳରେ ପୁରୀ ଭୁବନେଶ୍ୱର ଭିତରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରୁନି। ପୂର୍ବରୁ ପୁଲିସର ମଧ୍ୟସ୍ଥତାରେ ଅନେକ ଥର ବୈଠକ କରି ଦୁଇ ମାଲିକ ସଂଘ ଭିତରେ ଆଲୋଚନା ହୋଇଥିଲା। ମାତ୍ର ବୈଠକରେ ଯାହା କିଛି ନିଷ୍ପତ୍ତି ହୋଇଥାଏ ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିବା କିଛି ବସ୍ ମାଲିକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଛି ବିବାଦ? କାହିଁକି ପୁରୀ ବସ୍ ମାଲିକ ସଂଘ ଏବଂ ଭୁବନେଶ୍ୱର ବସ୍ ମାଲିକ ସଂଘ ଭିତରେ ବିବାଦ ତେଜିବାରେ ଲାଗିଛି? ଏପଟେ ପୁରୀର ଗାଡ଼ିଗୁଡ଼ିକୁ ବା ପୁରୀ ମାଲିକଙ୍କ ଗାଡ଼ିଗୁଡ଼ିକୁ ଭୁବନେଶ୍ୱରରେ ଅଟକାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାର ପ୍ରତିଫଳନ ମଧ୍ୟ ପୁରୀରେ ଦେଖିବାକୁ ମିଳିବ କି? ଭୁବନେଶ୍ୱର ମାଲିକମାନଙ୍କର ଗାଡ଼ିକୁ ମଧ୍ୟ ପୁରୀରେ ଅଟକାଇବା ପାଇଁ ମାଲିକ ସଂଘ ଉଦ୍ୟମ କରୁଛି କି? ମୂଳ ବିବାଦର କାରଣ କ'ଣ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ବହୁ ଦିନର ବିବାଦ ରହିଛି ଏବଂ ଯେଭଳି ଭାବରେ କଟକ ପୁରୀ ମାଲିକ ସଂଘ ପକ୍ଷରୁ ଯେଭଳି ଭାବରେ ଗୋଟେ ବିବାଦ ଲାଗି ରହିଥିଲା, ଯାହାଫଳରେ କି କଟକ ଗାଡ଼ିକୁ ଏମାନେ ପ୍ରବେଶ ଦେଉନଥିଲେ ଏବଂ ପୁରୀ ଗାଡ଼ିକୁ, ଏବଂ ଦେଖନ୍ତୁ ସେଇଭଳି ଭାବରେ ସେଇ ଗୋଟେ ବିଷୟକୁ ନେଇ ମଧ୍ୟ ଏବେ ଭୁବନେଶ୍ୱର ବେସରକାରୀ ମାଲିକ ସଂଘ ଏବଂ ପୁରୀ ବେସରକାରୀ ବସ୍ ମାଲିକ ସଂଘ ଭିତରେ ଗୋଟେ ବିବାଦ ଆରମ୍ଭ ହୋଇଯାଇଛି, ଯାହାକି ବିଶେଷ ଭାବେ କହିପାରିବା ଯେଉଁ ଗାଡ଼ି ଯେଉଁ ଯାତ୍ରୀ ଚଢ଼େଇବାକୁ ନେଇକି ଏବଂ କର୍ମଚାରୀ ମାଡ଼ ଘଟଣାକୁ ନେଇକି ଏବେ ଅନେକ ବିବାଦ ମଧ୍ୟ ପୂର୍ବରୁ ଲାଗି ରହିଥିଲା, ଯେଉଁ ବିବାଦକୁ ଏବେ ଉଗ୍ର ରୂପ ନେଇଛି ଏବଂ ଆଜି ଏକ ପ୍ରକାର ଠପ୍ ହେଇଯାଇଛି। ଏବଂ ନିହାତି ପକ୍ଷେ କହିପାରିବା ଏହାକୁ ନେଇକି ମଧ୍ୟ ପୂର୍ବରୁ ଦେଖନ୍ତୁ ସଂଗ୍ରାମ, ଏହାକୁ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ମନ୍ତ୍ରୀ ମଧ୍ୟ ଏକ ବୈଠକ କରିଥିଲେ ଏବଂ ପରିବହନ ସଚିବ ମଧ୍ୟ ବୈଠକ କରିଥିଲେ। ଏ ନେଇ ଅନେକ ବୈଠକ କରାଯାଇଛି, କିନ୍ତୁ କିଛି ଫଳପ୍ରଦ ହେଉନାହିଁ, କାହିଁକିନା ସେଇ ବିବାଦ ଲାଗି ରହିଛି, ଯାହା କହିପାରିବା ଯେଉଁ ଭୁବନେଶ୍ୱର ମାଲିକ ସଂଘ, ଯେଉଁ ବେସରକାରୀ ବସ୍ ମାଲିକ ସଂଘ ଏବଂ ପୁରୀ ବେସରକାରୀ ବସ୍ର ମାଲିକ ସଂଘ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଛି ଏବଂ କର୍ମଚାରୀ ଯେଉଁ ମାଡ଼ ଘଟଣା ତୀବ୍ର ରୂପ ନେଇଛି। ଅନ୍ୟପଟେ କହିବା ଯେଉଁ କେଉଁ ବସ୍ କେତେବେଳେ ଛାଡ଼ିବ ତାର ଯେଉଁ ସମୟ ନିର୍ଘଣ୍ଟ, ଏମାନେ ଦାବି ରଖୁଛନ୍ତି ସମୟ ନିର୍ଘଣ୍ଟ କରାଯାଉ, ସେ ଠିକ୍ ସମୟରେ ବସ୍ ଛାଡ଼ୁ ଏବଂ ଯାତ୍ରୀ ଚଢ଼ାଇବା ପ୍ରଶ୍ନକୁ ନେଇ ମଧ୍ୟ ଠିକ୍ଠାକ୍ ଯାତ୍ରୀ ଚଢ଼ାଯାଉ। ଅନେକ ପ୍ରସଙ୍ଗ ରହିଛି ଯାହାକି ବିବାଦ ରହିଛି ଏବଂ ଏ ନେଇକି ଆଜି ମଧ୍ୟ ତାର ଯେଉଁ ପ୍ରତିଫଳନ ଦେଖିବାକୁ ମିଳିଛି। ଏବଂ ଯେଭଳି ଭାବରେ ପୁରୀ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଉଛି ଯେ ଭୁବନେଶ୍ୱର ବସ୍ ମାଲିକଙ୍କୁ ପୁରୀ ଭିତରେ ପୁରୀ ଦିଆଯିବନି ଏବଂ ପୁରୀ ବସ୍ ଗୁଡ଼ିକୁ ଭୁବନେଶ୍ୱର ଭିତରେ ପୁରୀ ଦେବେ, ଏଭଳି ଭାବରେ ଗୋଟେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଯାହାକି ପୁରା ଉଗ୍ର ରୂପ ନେଇଛି ସଂଗ୍ରାମ।
କିନ୍ତୁ ଏହି ଶୀତଳ ଯୁଦ୍ଧ ଭିତରେ ଦେଖନ୍ତୁ ସୀମାଞ୍ଚଳ, ଯାତ୍ରୀ ହିଁ ନାହିଁ ନଥିବା ହଇରାଣ ହେବେ।
ନିହାତି ଦେଖନ୍ତୁ, ଆମେ ଯଦି ତାକୁ ଗୋଟେ ଲକ୍ଷ୍ୟ ରଖିବା ତାହେଲେ ପୁରୀରେ ବସ୍ ଯୋଗେ ଅନେକ ଯାତ୍ରୀ ଆସିଥାନ୍ତି, କାହିଁକିନା ଆସନ୍ତାକାଲିଠାରୁ ଟ୍ରେନ୍ ମଧ୍ୟ ବନ୍ଦ ହେଇଯିବ, ଯେହେତୁ ଷ୍ଟେସନର ରିନୋଭେସନ କାମ କରାଯିବ ଏବଂ ପ୍ରାୟତଃ ସମସ୍ତ ଯାତ୍ରୀ ବସ୍ ଉପରେ ହିଁ ନିର୍ଭର କରିବେ। ଏବଂ ଦେଖନ୍ତୁ ଯଦି ଏଭଳି ଭାବରେ ବିବାଦ ଲାଗି ରହେ ନିହାତି ପକ୍ଷେ ଯାତ୍ରୀମାନେ ହିଁ ବଳି ପଡ଼ିବେ, କାହିଁକିନା ଯେତେବେଳେ ସବୁ ଯାତ୍ରୀ ବସ୍ ଉପରେ ନିର୍ଭର କରିଥାନ୍ତି ଏବଂ ଯଦି ବସ୍ ବନ୍ଦ ହେଇଯିବ, ଭୁବନେଶ୍ୱର ପୁରୀ ବସ୍ ବନ୍ଦ ହେବ, ନିହାତି ପକ୍ଷେ ଏକେବାରେ ଯାତ୍ରୀ ସେବା ମଧ୍ୟ ଠପ୍ ହେଇଯିବ। ଏବଂ ସାଧାରଣ କହିବା ଯେଉଁ କର୍ମଚାରୀମାନେ ରହିଛନ୍ତି, ସରକାରୀ କର୍ମଚାରୀମାନେ, ସେମାନେ ମଧ୍ୟ ବାଧ୍ୟ ହୋଇ ବସ୍ରେ ଯାତାୟାତ କରୁଛନ୍ତି, କାହିଁକିନା ଟ୍ରେନ୍ ଆସନ୍ତାକାଲିଠାରୁ ବନ୍ଦ ରହିବ, ରିନୋଭେସନ ୱାର୍କ କରାଯିବ, ସେଥିପାଇଁ ସେମାନେ ମଧ୍ୟ ବସ୍ ଉପରେ ନିର୍ଭର କରିବେ। କିନ୍ତୁ ଦେଖନ୍ତୁ ଏଭଳି ବିବାଦ ଲାଗି ରହିଛି ଆଜିଠାରୁ, ଏଭଳି ଭାବରେ ତାର ପ୍ରତିଫଳନ ନିହାତି ପଡ଼ିବ ଏବଂ ପର୍ଯ୍ୟଟନ କ୍ଷେତ୍ର ଉପରେ ସିଧାସଳଖ ଭାବେ ଏହାର ପ୍ରଭାବ ପଡ଼ିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ପୁରୀ ବସ୍ ମାଲିକ ସଂଘର ସମ୍ପାଦକ ଲୋକନାଥ ପାଢ଼ୀ ଯୋଡ଼ି ହୋଇଛନ୍ତି। ଲୋକନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିଛି ବିବାଦର ମୂଳ କାରଣ? କାହିଁକି ଭୁବନେଶ୍ୱର ବସ୍ ମାଲିକ ସଂଘ ପୁରୀ ବସ୍ ମାଲିକ ସଂଘ ଭିତରେ ଏତେ ବଡ଼ ବିବାଦ ରହିଛି, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି? ସେମାନଙ୍କର ବସ୍, ଭୁବନେଶ୍ୱର ମାଲିକଙ୍କ ବସ୍ ଆପଣମାନେ ପୁରୀରେ ଅଟକାଉଛନ୍ତି, ପୁରୀ ମାଲିକଙ୍କ ବସ୍ ଏପଟେ ଭୁବନେଶ୍ୱରରେ ଅଟକିବ, ନାହିଁ ନଥିବା ହଇରାଣ ହେବେ ଯାତ୍ରୀ। କ'ଣ ରହିଛି ବିବାଦ, କାହିଁକି ସମାଧାନ ହେଇପାରୁନି?
ଆଜ୍ଞା, ଇଏ ଯୋଉ ବିବାଦ ଆଜିର ନୁହେଁ, ଇଏ ଦୀର୍ଘ ଦିନ ବିବାଦ ଚାଲି ରହିଛି।
ଆଜ୍ଞା।
ଏ ବିବାଦକୁ ଛିଣ୍ଡେଇବା ସକାଶେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଭୁବନେଶ୍ୱର ସର୍କିଟ ହାଉସରେ ବସିଥିଲା। ସେଥିରେ କିଛିଟା ନିଷ୍ପତ୍ତି ନିଆଯାଇଥିଲା। ସେ ନିଷ୍ପତ୍ତିକୁ ଭୁବନେଶ୍ୱର ଭାଇମାନେ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ପୁନରାୟ ମଧ୍ୟ ପୁଣି ଗଣ୍ଡଗୋଳ ଲାଗି ରହିଲା, ଆମମାନଙ୍କର ବସ୍ ସେମାନେ ଚଲେଇ ଦେଲେ ନାହିଁ। ପୁନରାୟ 16/12/2017ରେ ପୁନରାୟ ଏକ ବୈଠକ ମଧ୍ୟ ଭୁବନେଶ୍ୱର ଠାରେ ଅନୁଷ୍ଠିତ ହେଇଥିଲା, ଯୋଉଥିରେ କି ଆରଟିଓ ଆଉ ଏମଭିଆଇ ମାନେ ସବୁ କଟକ, ପୁରୀ, ଭୁବନେଶ୍ୱର ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଠି ସମସ୍ତେ ଜବାବ ଦେଲେ ଯେ ଆମେ ଗାଡି ଗୁଡ଼ିକର ଟାଇମିଂ ଖୁବ ଶୀଘ୍ର କରିଦେବୁ।
ସେଥିରେ କୌଣସି ରକମ କୋଅପରେସନ ସେମାନେ କରୁନାହାନ୍ତି। ଆମମାନେ ଯେହେତୁ ଗୋଟେ କଣିକିଆ ପଟରେ ରହିଛୁ, ପୁରୀ ଏବଂ ଭୁବନେଶ୍ୱର ଭାଇମାନେ ଗୋଟେ ଅପର ହ୍ୟାଣ୍ଡରେ ରହିଛନ୍ତି, କେନ୍ଦ୍ର ସ୍ଥଳରେ ରହିଛନ୍ତି, ଯେତେବେଳେ ଗଲେ ସେତେବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଟର୍ଚର କରୁଛନ୍ତି ଗାଡି ଗୁଡାକୁ।
ଆଜ୍ଞା, ଆଚ୍ଛା, ତ
ଏଇଭଳିଆ ଅବସ୍ଥା ଲାଗି ରହିଛି। ଏବଂ 7 ତାରିଖ ଦିନ 7 ଖଣ୍ଡ ଗାଡି ସକାଳୁ ଆଡୁ ଯାଇଥିବା ଗାଡି ଗୁଡ଼ିକ ରଖିଦେଲେ, ଲୋଡ ଦେଲେ ନାହିଁ।
ଆଚ୍ଛା,
ସନ୍ଧ୍ୟା ବେଳକୁ ତାକୁ ଛାଡ଼ିଲେ। 8 ତାରିଖ ଦିନ ଏଣ୍ଟାୟାର ଯେତିକି ଗାଡି ସବୁ ପୁରୀରୁ ଗଲା ସବୁ ଯାକ ରଖିଦେଲେ।
ତ ଆପଣମାନେ ମଧ୍ୟ ତାର ପ୍ରତିଫଳନ
9 ତାରିଖ ଦିନ ବାଧ୍ୟ ହେଇକରି ଆମେ ଏଠି ତାଙ୍କର 7-8 ଖଣ୍ଡ ଗାଡି ରଖିଲୁ।
ଲୋକନାଥ ବାବୁ, ତାର ପ୍ରତିଫଳନ ମଧ୍ୟ ପୁରୀରେ।
ଏଇଭଳିଆ ପରିସ୍ଥିତି। ଏବଂ ସବୁଠାରୁ ବିଚିତ୍ର କଥା ହଉଛି, 9 ତାରିଖ ଦିନ ପୁରୀରୁ କଟକ ଯାଉଥିବା ଗାଡି ଗୁଡାକ ଭୁବନେଶ୍ୱର କଳ୍ପନା ଛକରେ ଅନଲୋଡ କରିକି ଜୋର ଜବରଦସ୍ତ ବିଦା କରିଦିଆଗଲା ଏବଂ ଗୋଟେ ଯୋଡେ ଗାଡିକି ମଧ୍ୟ ହାଇଜାକ୍ କରି ନେଇ ନିଆଗଲା ବରମୁଣ୍ଡା ବସଷ୍ଟାଣ୍ଡ। ଏଇଭଳିଆ ଅବସ୍ଥା।
ତ ଆପଣମାନେ ମଧ୍ୟ ଭୁବନେଶ୍ୱରରୁ ଯାଉଥିବା ଗାଡ଼ି ଗୁଡ଼ିକୁ ଅଟକ ରଖୁଛନ୍ତି କି ନାହିଁ?
ଭୁବନେଶ୍ୱରରୁ ଯୋଉ ଗାଡି ଗୁଡିକ ଆସିଥିଲା ତାକୁ ମଧ୍ୟ ଆମେ ୟାର ପ୍ରତିବାଦରେ ଅଟକ ରଖିଥିଲୁ। ତାଙ୍କୁ ଯେତେବେଳେ କହିଲୁ ତମେ ସବୁ ଯାଅ, ସେମାନେ ଗଲେନି। ୟାକୁ ଗୋଟେ ପ୍ରଚାର କରିବା ଆଭିମୁଖ୍ୟରେ ସେ ଗାଡି ଗୁଡିକ ତାଙ୍କର ସେ ଅଟକ ରଖିଛନ୍ତି। 7-8 ଖଣ୍ଡ ଗାଡି ତାଙ୍କର ପୁରୀ ଷ୍ଟାଣ୍ଡରେ ଅଛି।
ତ ଏଇ ଦୁଇ ମାଲିକ ସଂଘର ବିବାଦ ଭିତରେ ସାଧାରଣ ଯାତ୍ରୀଟିଏ ପେଶି ହେଇଯାଉଛି।
ସେମାନେ ଚଲେଇ ଦଉନାହାନ୍ତି, ଅତି ଟର୍ଚର କରୁଛନ୍ତି। ଏଇଟା ଆଜିର କଥା ନୁହେଁ, ବାରମ୍ବାର ଏ ବାବଦରେ ଇଏ ହଉଛି, କିନ୍ତୁ କୌଣସି ସେମାନେ ଭ୍ରୂକ୍ଷେପ କରୁନାହାନ୍ତି, ମାନୁନାହାନ୍ତି କୌଣସି ଗୋଟେ।
ନାଇଁ ଲୋକନାଥ ବାବୁ, ଆପଣଙ୍କର ଦୁଇ ସଂଘର ବିବାଦ ଭିତରେ ସାଧାରଣ ଯାତ୍ରୀଟିଏ ହଇରାଣ ହେଉଛି, ସାଧାରଣ ଯାତ୍ରୀଟିଏ ପେଶି ହେଇଯାଉଛି।
ଆଜ୍ଞା,
ତ ମୂଳ ବିବାଦ କାହିଁକି ରହୁଛି?
ଠିକ ଶୁଭୁନି, କଣ କହିଲେ?
ନାଇଁ, ମୂଳ ବିବାଦର କାରଣ କଣ? ବିବାଦର ମୂଳ କାରଣ କଣ ରହୁଛି? କାହିଁକି ଦୁଇ ସଂଘ ଭିତରେ ଅପଡ଼ ହଉଛି?
କାରଣ ମୁଖ୍ୟ କାରଣ ହଉଛି ଯୋଉ ଟାଇମିଂରେ ଗାଡି ଗୁଡିକ ଚଳାଚଳ କରିବା କଥା ସେଇ ଟାଇମିଂକୁ ଭୁବନେଶ୍ୱର ବସ୍ ମାଲିକ ସଂଘ ମାନୁନାହାନ୍ତି। ପୁରୀରୁ ଯୋଉ ଗାଡି ଗୁଡିକ ଯାଉଛନ୍ତି 2 ଘଣ୍ଟା, 2.5 ଘଣ୍ଟା, 1.5 ଘଣ୍ଟା ବିଳମ୍ବରେ ସେମାନେ ଛାଡୁଛନ୍ତି। ବସ୍ତୁତଃ ଗାଡି ଗୁଡିକ ଟ୍ରିପ୍ ନ କରିପାରି ବନ୍ଦ ହେଇକି ରହୁଛନ୍ତି। ଏଇ ହଉଛି କାରଣ।
ତ ଲୋକନାଥ ବାବୁ, ପୁରୀ ବସ୍ ମାଲିକ ସଂଘର କେତୋଟି ବସ୍ ଏବଂ ଭୁବନେଶ୍ୱର ବସ୍ ମାଲିକ ସଂଘର କେତୋଟି ବସ୍ ପ୍ରତିଦିନ ପୁରୀ ଭୁବନେଶ୍ୱର ଯାଆସ କରୁଛି?
ଭୁବନେଶ୍ୱର ବସ୍ ମାଲିକ ସଂଘର ପ୍ରାୟ 20ରୁ 22 ଖଣ୍ଡ ବସ୍, ପୁରୀ ସଂଘର ପ୍ରାୟ 28ରୁ 30 ଖଣ୍ଡ ବସ୍।
ଆଜ୍ଞା, ତ ଏବେ ଏମିତି ଆପଣମାନେ ସେମାନଙ୍କ ଗାଡ଼ି ଅଟକାଇବେ, ସେମାନେ ଆପଣମାନଙ୍କ ଗାଡ଼ି ଅଟକାଇବେ, ଏମିତି ଚାଲିଥିବ, ତାରି ଭିତରେ ଯାତ୍ରୀ ହଇରାଣ ହେଉଥିବେ ନା ସମାଧାନ ରାସ୍ତା କିଛି ବାହାରିବ?
ନା, ଗାଡି ତ ଆମେ ଛାଡୁଛୁ। ଆଜି ସକାଳର ଖବର ହଉଛି ଗାଡି ଆମେ ଯୋଉ କଟକ ଯାଉଥିବା ଗାଡି ଛାଡୁଛୁ, ତାକୁ ସେ ଭୁବନେଶ୍ୱର କଳ୍ପନା ଛକରେ ଅନଲୋଡ କରିକି ରଖିଦଉଛନ୍ତି। ଏ ଅବସ୍ଥାରେ ଷ୍ଟାଫ ମାନେ ମଧ୍ୟ ରାଜି ହେବେନି ଗାଡି ନେବାକୁ ନା। ଏ ଟର୍ଚର ଅବସ୍ଥାରେ କଣ ଲୋକ ହଇରାଣ, ଆଉ ସେମାନଙ୍କ ଉଦ୍ଦେଶ୍ୟ ଭଲ ନୁହଁ। କଣ କରାଯିବ ଆଜ୍ଞା? ଆମେ ତ ଗୋଟେ କଣିକିଆ ହେଇକି ରହିଛୁ, ସେ କେନ୍ଦ୍ର ଜାଗା ରହୁଛନ୍ତି, ଯେତେବେଳେ ମନ ଇଚ୍ଛା ଯାହା କରିବା କଥା କରୁଛନ୍ତି। ଏଇଆ ହଉଛି ଅବସ୍ଥା
କିନ୍ତୁ ସମାଧାନ ରାସ୍ତା ପାଇଁ କିଛି ଉଦ୍ୟମ ହଉନି?
ଆଜ୍ଞା।
ସମାଧାନ ବାହାର କରିବା ପାଇଁ, ସମାଧାନ ରାସ୍ତା ବାହାର କରିବା ପାଇଁ କଣ ଉଦ୍ୟମ କରାଯାଉଛି?
ସମାଧାନ ରାସ୍ତା ଆମେ ଆଉ କଣ ବାହାର କରିବୁ? ସେମାନଙ୍କ ଦୟାରେ ଆମେ ବ୍ୟବସାୟ କରୁଛୁ। ସେମାନେ ବାହାର କରନ୍ତୁ କଣ କେମିତି ଆମ ଗାଡି ମାନଙ୍କୁ ଚଲେଇବେ କି ନାହିଁ, ଚଲେଇବେ ନାହିଁ, ସେ ସିଦ୍ଧାନ୍ତ ସେମାନେ ନେବେ।
ଧନ୍ୟବାଦ,
ଆଉ ରହିଲା ଯେହେତୁ ମାଲିକ ମାନେ ପରମିଟ ପତ୍ର କରିଛନ୍ତି, ସେ ତ ପୋଲିସ ରଖିକିରି ଗାଡି ଚଳାଚଳ କରନ୍ତୁ। ଆଉ କଣ କରିପାରିବୁ? ଉପାୟ କଣ ଅଛି?
ଧନ୍ୟବାଦ ଶ୍ରୀଯୁକ୍ତ ଲୋକନାଥ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ପୁରୀ ବସ୍ ମାଲିକ ସଂଘର ସମ୍ପାଦକ ଲୋକନାଥ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ। ସେ ଭୁବନେଶ୍ୱର ବସ୍ ମାଲିକ ସଂଘକୁ ଦୋଷାରୋପ କରୁଛନ୍ତି ଯେ କଟକ ଯାଉଥିବା ବସ୍ ଗୁଡ଼ିକୁ ମଧ୍ୟ ଅଟକ ରଖାଯାଇଥିଲା, ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଉଥିଲା, ବସ୍କୁ ହାଇଜାକ୍ କରି ନିଆଯାଉଥିଲା, ଏମିତି ଅଭିଯୋଗ ଆଣୁଛନ୍ତି ପୁରୀ ବସ୍ ମାଲିକ ସଂଘ ତରଫରୁ। ତ ଭୁବନେଶ୍ୱର ବସ୍ ମାଲିକ ସଂଘ ଏହାର କ'ଣ ପ୍ରତି ଜବାବ ରଖୁଛି ତାକୁ ଅପେକ୍ଷା କରିବା।